ଯେ ନିଖୋଜ ନାବାଳିକାଙ୍କ ପାଇଁ ଘୋଷଣା ହେଲା ପୁରସ୍କାର ରାଶି। 25,000 ଟଙ୍କା ପୁରସ୍କାର ରାଶି ଘୋଷଣା କଲା କମିଶନରେଟ ପୋଲିସ। 2 ମାସ ହେଲା ଭରତପୁର ଅଞ୍ଚଳର ଜଣେ 17 ବର୍ଷୀୟା ନାବାଳିକା ଯିଏକି ଇପ୍ସିତା ଷଡ଼ଙ୍ଗୀ, ସେ ନିଖୋଜ ଅଛନ୍ତି। ସେ ଗତ ମାର୍ଚ୍ଚ 14 ତାରିଖରୁ ନିଖୋଜ ଅଛନ୍ତି। ଆଉ ଇପ୍ସିତାଙ୍କୁ ଅପହରଣ ନେଇ ଇଏ ସନ୍ଦେହ ମଧ୍ୟ ବଢ଼ିଛି। ସିସିଟିଭି ସର୍ଭେଲାନ୍ସ, ହ୍ୟୁମାନ ଇଣ୍ଟେଲିଜେନ୍ସ ଆଧାରରେ ବର୍ତ୍ତମାନ ତଦନ୍ତ ଚାଲିଛି। ତାଙ୍କ ସମ୍ପର୍କରେ କୌଣସି ଯଦି କେହି ମଧ୍ୟ ସୂଚନା ପାଉଛନ୍ତି, ଭରତପୁର ଥାନାକୁ ସୂଚନା ଦେବାକୁ ନିବେଦନ ମଧ୍ୟ ଗୋଟେ ପ୍ରକାର କରାଯାଇଛି। କମିଶନରେଟ ପୋଲିସ ପକ୍ଷରୁ ସୋସିଆଲ ମିଡିଆରେ ମଧ୍ୟ ଅପିଲ କରାଯାଇଛି। ଆଉ ଯିଏ ମଧ୍ୟ ଏଭଳି କିଛି ଖବର ଆଣିଦେବ ବା ଇପ୍ସିତାଙ୍କ ବିଷୟରେ ଜଣାଇବ, ତାଙ୍କୁ ପୁରସ୍କାର ମଧ୍ୟ ଦିଆଯିବ, ଏଭଳି କିଛି ଘୋଷଣା କରାଯାଇଛି। 25,000 ଟଙ୍କା ପୁରସ୍କାର ରାଶି ଘୋଷଣା କରିଛି କମିଶନରେଟ ପୋଲିସ। କାରଣ 2 ମାସ ହୋଇଗଲାଣି, 2 ମାସ ହେଲାଣି ଭରତପୁର ଅଞ୍ଚଳରେ ଜଣେ 17 ବର୍ଷୀୟା ନାବାଳିକା, ଯାହାଙ୍କର ନାଁ ହେଉଛି ଇପ୍ସିତା ଷଡ଼ଙ୍ଗୀ, ସେ ନିଖୋଜ ରହିଛନ୍ତି। ତାଙ୍କର କୌଣସି ଖୋଜ ଖବର ମଧ୍ୟ ନାହିଁ। ଗତ ମାର୍ଚ୍ଚ 14 ତାରିଖରୁ ସେ ନିଖୋଜ ଅଛନ୍ତି। ଏବେ ସୁଦ୍ଧା ତାଙ୍କର କୌଣସି ପତା ମଧ୍ୟ ମିଳିପାରୁନାହିଁ। ଇପ୍ସିତାଙ୍କୁ ଅପହରଣ ନେଇ ବର୍ତ୍ତମାନ ଯେହେତୁ ସନ୍ଦେହ ଗୋଟେ ପ୍ରକାର ବଢ଼ିବାରେ ଲାଗିଛି, ପୋଲିସ ତ ତଦନ୍ତ କରୁଛି, ବିଭିନ୍ନ ମାଧ୍ୟମରେ ତଦନ୍ତ କରୁଛି, ଯେଭଳି କି ସିସିଟିଭି ସର୍ଭେଲାନ୍ସ କଥା କୁହନ୍ତୁ, ହ୍ୟୁମାନ ଇଣ୍ଟେଲିଜେନ୍ସ ଆଧାରରେ ମଧ୍ୟ ତଦନ୍ତ ଚାଲିଛି। କିନ୍ତୁ ଯେହେତୁ ଏଯାଏ କୌଣସି ତଥ୍ୟ ସାମ୍ନାକୁ ଆସିନାହିଁ ବା ତାଙ୍କର କୌଣସି ଖବର ମଧ୍ୟ ସାମ୍ନାକୁ ଆସୁନାହିଁ, ପତା ମିଳିନାହିଁ, ତେଣୁ ତାଙ୍କ ସମ୍ପର୍କରେ ଯଦି କେହି ମଧ୍ୟ କିଛି ଖବର ପାଉଛନ୍ତି, ବର୍ତ୍ତମାନ ସେ କେଉଁଠି ରହିଛନ୍ତି ତାଙ୍କୁ ନେଇ ବର୍ତ୍ତମାନ ବହୁ ଚର୍ଚ୍ଚା ଆଲୋଚନା ରହୁଛି। କିଛି ବି ସମ୍ପର୍କରେ ଯଦି କିଏ ସୂଚନା ପାଉଛନ୍ତି, ତାହେଲେ ଭରତପୁର ଥାନାକୁ ଯଦି ସୂଚନା ସେ ଦେଉଛନ୍ତି ବା ସୂଚନା ଦେବାକୁ ନିବେଦନ କରାଯାଇଛି, ତାହେଲେ ତାଙ୍କୁ ପୁରସ୍କାର ମଧ୍ୟ ଦିଆଯିବ। କମିଶନରେଟ ପୋଲିସ ପକ୍ଷରୁ ଏଭଳି କିଛି ସୋସିଆଲ ମିଡିଆରେ ଇଏ ଅପିଲ କରାଯାଇଛି। ତେଣୁ ଯିଏ ମଧ୍ୟ, ଯେଉଁ ଭଦ୍ର ବ୍ୟକ୍ତି ମଧ୍ୟ ଜାଣୁଛନ୍ତି ବା କିଛି ଖବର ଯଦି ତାଙ୍କ ପାଖରେ ଇପ୍ସିତାଙ୍କ ବିଷୟରେ ସାମ୍ନାକୁ ଆସୁଛି, ଯଥାଶୀଘ୍ର ସେ ଭରତପୁର ଥାନାକୁ କହିବା ପାଇଁ ମଧ୍ୟ କୁହାଯାଇଛି। ଆପଣ ଇଏ ଦେଖୁଛନ୍ତି କିଭଳି ଆୱାର୍ଡ ବା ତାଙ୍କୁ ପୁରସ୍କାର ଦିଆଯିବ। ଯିଏ ଆସି ଜଣାଉଛନ୍ତି, 25,000 ଟଙ୍କା ତାଙ୍କୁ ପୁରସ୍କାର ଦିଆଯିବ। ଅଧିକ ସୂଚନା ଦେବା ପାଇଁ ଆମର ସିନିୟର ରିପୋର୍ଟର ଯୋଡ଼ି ହୋଇଗଲେଣି, ସୁନୀଲ ନାୟକ ଆମ ସହିତ ରହୁଛନ୍ତି ଏ ସମ୍ପର୍କରେ ସବିଶେଷ ସୂଚନା ଦେବା ପାଇଁ। ସୁନୀଲ, ନିହାତି ଭାବେ ଇଏ ପୁରସ୍କାର ରାଶି ତ ଘୋଷଣା କରାଯାଇଛି, ତଥ୍ୟ ଯିଏ ମଧ୍ୟ ଦଉଛନ୍ତି ବା ଖବର ଯଦି କିଛି ଆଣି ଦଉଛନ୍ତି, ଅପଡେଟ୍ ଖବର ଆଉ କଣ ରହୁଛି ସୁନୀଲ ଏ ଖବରକୁ ନେଇ?
ଦେଖନ୍ତୁ, ଇପ୍ସିତାଙ୍କୁ ନେଇ ବର୍ତ୍ତମାନ ଅନେକ ଖୋଲତାଡ଼ ହେଉଛି, ଅର୍ଥାତ୍ ସବୁ ଜାଗାରେ ପୋଲିସ ତାର ଇଣ୍ଟେଲିଜେନ୍ସ, ତା ସୋର୍ସେସ୍ ୟୁଜ୍ କରିଛି। ଭରତପୁର ଅର୍ଥାତ୍ ଭୁବନେଶ୍ୱରର ପାଖାପାଖି ଅନେକ ସିସିଟିଭି, ଇପ୍ସିତାଙ୍କ ଘରଠାରୁ ଆରମ୍ଭ କରି ଅନେକ ଜାଗାର ସିସିଟିଭି ଯାଞ୍ଚ କରିସାରିଲାଣି ଏବଂ ହ୍ୟୁମାନ୍ ଇଣ୍ଟେଲିଜେନ୍ସ ଆପଣ ଯେଉଁ କହୁଛନ୍ତି ତାକୁ ମଧ୍ୟ ଲାଗିଛି। କିନ୍ତୁ ୟାରି ଭିତରେ ଆମେ ଅଛୁ ତାଙ୍କ ପରିବାରଙ୍କ ସହିତ କଥା ହେବା, କେତେ କଷ୍ଟରେ ଅଛନ୍ତି। ପାଖାପାଖି 2 ମାସ ହେଲାଣି ଝିଅ ଆଉ ନାହିଁ ତାଙ୍କ ପାଖରେ, ପରିବାର ଲୋକଙ୍କ ସହିତ ଝିଅ ରହୁନାହିଁ। ଆଉ ମା ବର୍ତ୍ତମାନ ଆମ ସହିତ ଅଛନ୍ତି। ଆମେ ଯେହେତୁ ସବୁଠୁ କ୍ଲୋଜ୍ ଥାଏ ଗୋଟିଏ ଝିଅର ମା, ତେଣୁକରି ଆମେ ତାଙ୍କ ମାଙ୍କ ସହିତ କଥା ହେବା। ଆଜ୍ଞା, କେତେ ଦିନ ହବ ଝିଅ ଆପଣଙ୍କ ପାଖରେ ନାହିଁ, ବର୍ତ୍ତମାନ ଗଲାଣି, ମିସିଂ ହେଲାଣି ଆଜ୍ଞା?
ଝିଅ ଗଲାଣି ମାର୍ଚ୍ଚ 14 ତାରିଖରୁ ପରୀକ୍ଷା ଦେବାକୁ ଯାଇଥିଲା ସେ, ଆଉ ତାପରେ ସେ ଘରୁ ଫେରିନି। କାଲିକି 2 ମାସ ହେଇଯିବ ଝିଅ ନ ଆସିବା ଘରକୁ। ଆମେ ଯାଇ ପୋଲିସ ଷ୍ଟେସନରେ ଏଫଆଇଆର୍ ବି ଦେଇଥିଲୁ। ସିଏ ବି ବହୁତ ଖୋଜାଖୋଜି କଲେ, ତାପରେ କିଛି ଖବର ଆସିନି ବି ଆମ ପାଖକୁ। ତା ସାଙ୍ଗ ସାଙ୍ଗରେ ଯାଇଥିଲା ପରୀକ୍ଷା ଦେବା ଲାଗି। ତା ସାଙ୍ଗ ହେଉଛି ଅର୍ପିତା ମୁଦୁଲି, ସିଏ ଏବେ ମ୍ୟାରେଜ୍ କରିସାରିଛି। ସେ ତା ଶାଶୁଘରେ ସେ ଅଛି। ତାକୁ ଆମେ ଯାଇ ପଚାରିଲୁ ଯେ ମୋ ଝିଅ ତୋ ସାଙ୍ଗରେ ଯାଇଥିଲା, ଆଉ ତୁ କେଉଁଠି ତାକୁ ଛାଡ଼ିଲୁ କି ସେ କୁଆଡ଼େ ଗଲା, କ'ଣ କଲା? ସେ କହିଲା, ମୋ ପିଛା ତମେ କିଛି ପଡ଼ନା, ମୁଁ କିଛି ଜାଣିନି, ତା ସେ କୁଆଡ଼େ ଗଲା କ'ଣ କଲା ମୁଁ କହିପାରିବିନି। ବା ସେଇ ଦିନଠାରୁ ଆମ ଝିଅକୁ ବହୁତ ଖୋଜାଖୋଜି କରୁଛୁ, ମିଳୁନି ଆମ ଝିଅ। ସେ କେଉଁଠି କେଉଁ ଅବସ୍ଥାରେ ଅଛି, କେମିତି ଖାଉଛି, କେମିତି ରହୁଛି, ମୁଁ ଜାଣିନି କିଛି। ଝିଅକୁ ଫେରେଇ ଆଣ ସମସ୍ତେ, ତା ବିନା ମୁଁ ରହିପାରିବିନି।
କୋଉ ପରୀକ୍ଷା ଦଉଥିଲା ଝିଅ?
ସେ +2 ସେକେଣ୍ଡ ଇୟର ପରୀକ୍ଷା ଦଉଥିଲା।
ପରୀକ୍ଷା ସବୁ କମ୍ପ୍ଲିଟ୍ କରି?
ନା, ଆହୁରି 2ଟା 3ଟା ପେପର ଥିଲା। ତାପରେ ତ ଆଉ ସେଇ ଦିନଠୁ ଆସିନି। ଶନିବାର ଦିନ 14 ତାରିଖ ମାର୍ଚ୍ଚ ମାସରେ ସେ ଯାଇଛି ଯେ ଆସିନି, ଆଜି ପର୍ଯ୍ୟନ୍ତ ଫେରିନି ମୋ ପାଖକୁ।
କୋଉଠି କୋଉଠି ଅବସ୍ଥାରେ ଅଛି ମୁଁ କହିପାରିବିନି, ମୁଁ କିଛି ଜାଣିପାରୁନି। ସମସ୍ତଙ୍କୁ ଅନୁରୋଧ କରୁଛି ଟିକେ ମୋ ଝିଅକୁ ଝିଅଟି ଯେ ଦେଖିଛ ଫେରେଇ ଆଣ।
ଆପଣ କ'ଣ ସନ୍ଦେହ କରନ୍ତି ଝିଅ ସହିତ କାହାର ଝଗଡ଼ା ହେଇଥିବ?
କାହା ସାଙ୍ଗେ ସେ ଆମ ଏବେ ତା ସାଙ୍ଗେ ଝଗଡ଼ା ପାଟି କିଛି କରିନୁ ମୁଁ।
ଝିଅ ସହିତ କି ଝଗଡ଼ା କରିଥିଲେ କି ଝିଅ?
ନା, ମୁଁ ସେମିତି କିଛି କହିପାରିବିନି। ସିଏ ତ କାହା ସାଙ୍ଗରେ ସେମିତି ଝଗଡ଼ା କଲା ପିଲା ନୁହେଁ, କାହା ସାଙ୍ଗରେ ସେ ଝଗଡ଼ା କରେନି, ସମସ୍ତଙ୍କୁ ଆହୁରି ବୁଝାବୁଝି କରେ, ସମସ୍ତଙ୍କ କଥା ସେ ବୁଝେ। ହେଲେ ସେ କାହା ସାଙ୍ଗରେ ଝଗଡ଼ା କରିନି। ତା ସାଙ୍ଗସାଥିଠୁ ଆରମ୍ଭ କରି କାହା ସାଙ୍ଗରେ ସେ ଝଗଡ଼ା କରେ ନା, ସମସ୍ତ ସାଙ୍ଗରେ ସେ ଭଲ, ସବୁ ଜାଗାରେ ସେ ଭଲ ହେଇକି ରହିଥିଲା। କ'ଣ ଏମିତି ହେଲା ଯେ ମୋ ଝିଅ କୋଉଠି ପଳେଇ ଆସିଛି ମୁଁ ବି ଜାଣିନି, କହିପାରିବିନି କୋଉଠି।
ଆଜ୍ଞା, ଆପଣ ରାଗିଛନ୍ତି କିଛି? ବାପା ରାଗି?
ବାପା ଆମେ ଯଦି ଦି ଜଣ ରାଗିଥାନ୍ତୁ ତାକୁ ଖୋଜିଥାନ୍ତୁ କ'ଣ ପାଇଁ? ଆଜି ପର୍ଯ୍ୟନ୍ତ ତାକୁ ଖୋଜି ଚାଲୁଛୁ। ମୋ ଘରେ ରୋଷେଇବାସ ଖାଇବା ପିଇବା କିଛି ହେଇପାରୁନି। ତା ବାପା ଜଣେ କ୍ୟାନ୍ସର ପେସେଣ୍ଟ, ସିଏ ବି ଖୋଜୁଛନ୍ତି ବହୁତ ଆଡ଼େ ଯାଏ। ମୁଁ ବି ଯୋଉଠି ସାଙ୍ଗସାଥି ଅଛି ସମସ୍ତଙ୍କୁ ପଚାରୁଛି, କେହି କିଛି ମତେ କହୁନାହାନ୍ତି। କୋଉଠି ଅଛି ମୋ ଝିଅ ମୁଁ ଜାଣିପାରୁନି।
ପରୀକ୍ଷାରେ ଭଲ କରିବା ପାଇଁ ଆପଣ ଚାପ?
କେବେ ତାକୁ କୌଣସି କଥାରେ ଚାପ ଆମେ ପକେଇନୁ। ତୁ ଯେମିତି ତୋର ଇଚ୍ଛାରେ ଯୋଉ ବାଟ ତୁ ପାଠ ପଢିବୁ ତୁ ପଢ, ଯାହା ତୁ ତୋ ଭାଗ୍ୟରେ ତୋର ଯାହା ଇଚ୍ଛା ହଉଛି ତୁ କରିବା କଥା ତୁ କରିବୁ। ତା ପାଠ କୌଣସି କଥାରେ ତାକୁ ଆମେ କେବେ ଚାପ ପକେଇନୁ। ସେ ଆମର ଝିଅ ନୁହେଁ ପୁଅ ଭଳିଆ ରହିଥିଲା। ସବୁ ପ୍ରକାର ତାକୁ ସୁଖ ଦେଇଛୁ, ଶାନ୍ତି ଦେଇଛୁ। ସେ ଯାହା ଯେତେବେଳେ କହିଛି ଆମେ ଆଣିକି ତାକୁ ଦେଇଛୁ। ଏମିତିକି ମୋ ବାପ ଘର ମୋ ଶାଶୁଘର ଲୋକ ବି ତାକୁ ବହୁତ ଭଲ ପାଆନ୍ତି, କାହିଁକି ନା ସେ ଆମର ଗୋଟେ ବୋଲି ଝିଅଟେ ଥିଲା। ସମସ୍ତଙ୍କୁ ତାକୁ ଖୋଜୁଛନ୍ତି, ସମସ୍ତେ ସମସ୍ତଙ୍କୁ ପଚାରୁଛନ୍ତି କୋଉଠି ଗଲା ଝିଅ, କେବେ ଆସିବ, କେବେ ଫେରିବ। ମୁଁ ସମସ୍ତଙ୍କୁ ବୁଝଉଛି, ମୁଁ ଜାଣିନି ମୋ ଝିଅ ତ କିଛି କହୁନି।
ଓକେ, ଆପଣ ଏ ପରିବାରଙ୍କ ଦେଖୁଥିଲେ ଚିନ୍ତା, ବର୍ତ୍ତମାନ କେତେ ଚିନ୍ତା ରହିଛନ୍ତି। ଧନ୍ୟବାଦ ସୁନୀଲ ଆପଣଙ୍କର ସବିଶେଷ ସୂଚନା ପାଇଁ। ସୁନୀଲ ଯେଭଳି ଭାବେ ଆଲୋଚନା କରୁଥିଲେ, ପରିବାର ଲୋକ ବର୍ତ୍ତମାନ ଚିନ୍ତାରେ ରହିଛନ୍ତି, ଯଥାଶୀଘ୍ର କିଭଳି ଭାବେ ଇପ୍ସିତା ଆସିଯାଆନ୍ତୁ ଏହା ହିଁ ସେମାନେ ଚାହୁଁଛନ୍ତି। ଇଏ ତ ପ୍ରଥମ ଖବର।